ତୋରିପାଇଁ ତୋ ପାଇଁ ଅଗସ୍ତି ପରିବାର ଚାଲିଛି ମହାଯୁଦ୍ଧ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଦେଖିବାକୁ ପାଇବେ ଆପଣମାନେ ଶନିବାର ଏପିସୋଡ଼ରେ। ତ ଘର ଭିତରେ ଯେତେବେଳେ ସମସ୍ତେ ଥାଆନ୍ତି, ସେତେବେଳେ ଚିକିଙ୍କ ଦେହରେ ହଠାତ୍ ଦୁର୍ଗା ମା ଆବିର୍ଭାବ ହୁଅନ୍ତି। ଆବିର୍ଭାବ ହେଲା ପରେ ଘରେ ଘଟିଥିବା ସମସ୍ତ ଘଟଣା ବିଷୟରେ ସେ କୁହନ୍ତି, କାହିଁକିନା ଦେବୀ ମାଆଙ୍କୁ ସବୁକିଛି ଜଣା। ଆଉ ଏସବୁ ପଛରେ ସେଇ ଛୋଟ ଦେବୀ ମାଆର ହିଁ ସବୁକିଛି ହାତ ରହିଛି, କାହିଁକିନା ସେଇ ଦେବୀ ମାଆଙ୍କ ଥ୍ରୁରେ ହିଁ ଏସବୁ ଘଟଣା ଘଟିଛି। ଚିକିଙ୍କ ଦେହରେ ଦେବୀ ମା ଆସିବା ପରେ ସେ ଯେତେବେଳେ କ୍ଷୀରିରେ ବିଷ ମିଶିଥିବା ଘଟଣା ଯେତେବେଳେ ସମ୍ପୂର୍ଣ୍ଣ ବଖାଣନ୍ତି, ସେତେବେଳେ ମାଧବୀ ଆଉ ନିଶା ପଛପଟେ ଯେମିତି ବମ୍ ଫାଟିଯାଏ। ଆଉ ସେତେବେଳେ କ'ଣ କରିବେ କ'ଣ ନାହିଁ କେହି କିଛି ଚିନ୍ତା କରିବା ପୂର୍ବରୁ ହିଁ ଚିକି ନିଅନ୍ତି ଆକ୍ସନ୍, ମାନେ ଦୁର୍ଗା ମାତା ସ୍ୱୟଂ ଆକ୍ସନ୍ ନିଅନ୍ତି। ଆଉ ସେ ଯେତେବେଳେ ଦେବୀ ମାଆଙ୍କ ପାଖରୁ ତ୍ରିଶୂଳ ଆଣି ଧରନ୍ତି, ସେତେବେଳେ ଜେଜେମାଙ୍କର ହାତ ଆପେ ଆପେ ଯୋଡ଼ି ହେଇଯାଏ ଆଉ ସମସ୍ତେ ମଧ୍ୟ ସେଇଠି ଥାଆନ୍ତି। ଚିକି ସେତେବେଳେ ସିଧାସଳଖ ଯାଇକରି ଖୁଡ଼ିଙ୍କ ଉପରେ ତ୍ରିଶୂଳ ଉଠାନ୍ତି ଆଉ କୁହନ୍ତି କି ସତ କଥା ଯଦି ନ କହିବୁ, ଆଜି ତୋର ବଧ ସୁନିଶ୍ଚିତ, ଆଉ ତତେ ଆଜି ମୋ ହାତରୁ କେହି ବି ରକ୍ଷା କରିପାରିବେ ନାହିଁ। ଏମିତି କିଛି ଘଟଣା ଯେତେବେଳେ ଘଟିଯାଏ, ସେତେବେଳେ ମାଧବୀ ଆଣ୍ଟି ସମ୍ପୂର୍ଣ୍ଣ ଡରିଯାଆନ୍ତି। ଆଉ ସେ ଡରି ଡରି ସବୁକିଛି ସତ କଥା କହିବା ପାଇଁ ଚେଷ୍ଟା କରନ୍ତି କି ମୁଁ ଯାହା ବି ଭୁଲ କରିଛି, ମୋତେ କ୍ଷମା କରିଦିଅ, ଏମିତିକା ଭୁଲ ମୁଁ ଆଉ କେବେ ବି ମୋ ଜୀବନରେ କରିବି ନାହିଁ। ଏଇ କଥା ଶୁଣିକି ଜେଜେମାଙ୍କ ପାଦ ତଳୁ ଯେମିତି ମାଟି ଖସିଯାଏ। ଆଉ ସେଇଠି ଯଶୋଦା ଦେବୀ ମଧ୍ୟ ଥାଆନ୍ତି। ଘରର ସବୁ ଲୋକମାନେ ଯେବେ ଜାଣିପାରନ୍ତି ଯେ ଏଇସବୁ ଘଟଣା କେବଳ ମାଧବୀ ଆଣ୍ଟି ହିଁ ଘଟେଇଛନ୍ତି, ଆଉ ନିଶାକୁ ଦେଖିକିରି ମନେ ମନେ ଚିନ୍ତା ହୁଏ ଯେ ବର୍ତ୍ତମାନ ଯଦି ତା ନାଁ ବାହାରିବ, ତେବେ ସବୁକିଛି ଅଘଟଣ ଘଟିଯିବ। ଆଉ ସେତେବେଳେ ରତନ ମଧ୍ୟ ମାଧବୀ ଆଣ୍ଟିକୁ ବହୁତ ଜୋରରେ ଗାଳି କରନ୍ତି। ଆଉ ସେତେବେଳେ ଚିକି ଆଉ ଗୋଟେ କଥା ମଧ୍ୟ କୁହନ୍ତି ଯେ ତୁ କ'ଣ ପାଇଁ ଏସବୁ କରିଥିଲୁ? ଦେବୀ ମାଆଙ୍କ ଚମତ୍କାରରୁ ହିଁ ସେ ସବୁକିଛି ବାହାରି ପଡ଼େ। ଆଉ ମାଧବୀ ଆଣ୍ଟି ମଧ୍ୟ ନିଶାର ନାଁ କହିଦିଅନ୍ତି, କୁହନ୍ତି କି ମୋତେ ଏସବୁ କରିବା ପାଇଁ ବୋହୂ ରାନୀ କହିଥିଲା। ଆଉ ଏସବୁକୁ ଏମିତି କଲା ପରେ ପିଲାମାନେ ସବୁ ମରିକିରି ଯେତେବେଳେ ଡାଙ୍ଗ ହେବେ, ସବୁ ଦୋଷ ଆସିବ ଚିକି ଉପରେ, ଆଉ ଚିକି ସମ୍ପୂର୍ଣ୍ଣ ରୂପେ ଘରୁ ବିଦା ହେଇଯିବ, ଆଉ ଆମେମାନେ ସମସ୍ତେ ମିଶି ଏଇ ଘରେ ରାଜ କରିବୁ। ଏତେ ବଡ଼ ଚକ୍ରାନ୍ତକୁ ଜେଜେମା ଶୁଣିଲା ପରେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଯାଏ। ତ ତ୍ରିଶୂଳ ଲାଗିଥାଏ ମାଧବୀଙ୍କ ବେକରେ, ଆଉ ମାଧବୀ ସବୁ ସତ କଥା ବାନ୍ତି କରୁଥାନ୍ତି ଗଳ ଗଳ କରି। ଜେଜେମା ମଧ୍ୟ ସେଇଠି ଥାନ୍ତି, କେବଳ ଜେଜେମା ନଥାନ୍ତି, ଘରର ପରିବାରର ସମସ୍ତେ ସେଇଠି ଥାନ୍ତି। ଆଉ ବା ସେଇ ସମୟରେ ହିଁ ମାନେ ଯେମିତି କହନ୍ତି କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ, ତ ଏସବୁ ଘଟଣା ଚକ୍ରାନ୍ତ ଭିତରେ ଯେତେବେଳେ ଜେଜେମା ନିଶାକୁ ଗାଳି କରୁଥାନ୍ତି, ସେତେବେଳେ ଆସି ପହଞ୍ଚି ଯାଆନ୍ତି ଲକି। ଲକି କୁହନ୍ତି ଯେ ମୁଁ ଚାହୁଁନି ଏ ଘରେ ଅଘଟଣ ହଉ। ଆଉ ଯେତେବେଳେ ଏଇ କଥାକୁ ଯଶୋଦା ଦେବୀ ପ୍ରତିବାଦ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଯଶୋଦା ଦେବୀଙ୍କୁ ଲକି ମଧ୍ୟ କୁହନ୍ତି, ତମେ ହେଉଛ ଏ ଘରର ବାହାର ଲୋକ, ତମକୁ କିଛି କହିବା ଦରକାର ନାହିଁ। ତମେ ମୋ ସ୍ତ୍ରୀ ବିଷୟରେ ଆଉ ପଦେ କହିଲେ ମୁଁ କାହାରିକୁ ବି ଛାଡ଼ିବିନି। ବାସ୍ ଏତିକି କଥା କହିବା ପରେ ନିଶା ତାର ଜବରଦସ୍ତ ଆକ୍ଟିଂ କରିବା ଆରମ୍ଭ କରିଦିଏ ଆଉ କାନ୍ଦିବା ଆରମ୍ଭ ମଧ୍ୟ କରିଦିଅନ୍ତି। ଆଉ ସେତେବେଳେ ଲକି ମଧ୍ୟ କୁହନ୍ତି, ମୁଁ ଚାହୁଁନି ମୋ ସ୍ତ୍ରୀ ବିରୁଦ୍ଧରେ କେହି କହିବା ପାଇଁ। ଆଉ ସେତେବେଳେ ଚିକି କିଛି କହିବା ପୂର୍ବରୁ ହିଁ ଜେଜେମା ରାଗିଯାଆନ୍ତି ଆଉ କୁହନ୍ତି କି ତୁ ଜାଣିପାରୁଛୁ ତୁ କାହାକୁ କ'ଣ କହୁଛୁ? ଆଉ ସେତେବେଳେ ମାଧବୀ ଆଣ୍ଟିକୁ ଲାଗେ ଯେମିତି ତାଙ୍କୁ କେହି ଗୋଟେ ଆଶ୍ୱାସନା ଦେଇଛି। ଲକିଙ୍କର ଏ କଥା ଶୁଣି ରତନ ଅଙ୍କଲ ତାଙ୍କୁ ବହୁତ ଜୋରେ ଗାଳି କରନ୍ତି, କୁହନ୍ତି, ତୁ ଯାହାକୁ ପର ବୋଲି ଭାବୁଛୁ, ତୁ ବୋଧେ ଜାଣିନୁ ସିଏ ହେଉଛି ମୋ ଭଉଣୀ, ମୋ ଭଉଣୀ ଜାନକୀ ସିଏ। ଆଉ ତୁ ତାକୁ ଯଦି ପର ବୋଲି କହିବୁ, ତେବେ ତତେ ମୁଁ ଏ ଘରୁ ବିଦା କରିଦେବି। ଆଉ ସେତେବେଳେ ଜେଜେମା ବହୁତ ଜୋରେ ରାଗିଯାଆନ୍ତି ଲକିଙ୍କ ଉପରକୁ, ଆଉ ଲକିଙ୍କୁ ମାରିବା ପାଇଁ ମଧ୍ୟ ପଛାନ୍ତିନି। ଯେତେବେଳେ ପିଟିବା ପାଇଁ ଯାଆନ୍ତି, ସେତେବେଳେ କୁହନ୍ତି ଯେ ତୁ ଜାଣିପାରୁନୁ ତୁ କାହାକୁ କ'ଣ କହୁଛୁ, ଏ ତୋ ଠାରୁ ମୋ ବୟସରେ ବହୁତ ବଡ଼, ଆଉ ମଣିଷ ଚିହ୍ନିବାର ଶକ୍ତି ମୋ ପାଖରେ ନିଶ୍ଚୟ ଅଛି। ଆଉ ଏଇ କଥା କହିକି ଜେଜେମା ଯେତେବେଳେ ଲକିକୁ ପିଟିବା ପାଇଁ ଯାଆନ୍ତି, ସେତେବେଳେ ଯଶୋଦା ଦେବୀ ତାଙ୍କୁ ଅଟକେଇ ଦିଅନ୍ତି, କୁହନ୍ତି କି ତମେମାନେ କେବଳ ଧୈର୍ଯ୍ୟ ଧର, ଆଉ ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ। ଏମିତି।